ପ୍ରକୃତରେ କେହି ବି ଜାଣନ୍ତି ନାହିଁ କି ସେମାନେ ଠିକ୍ କରୁଛନ୍ତି ନା ଭୁଲ। ନିଜକୁ ସର୍ବଦା ଠିକ୍ ଭାବୁଥିବା ଲୋକମାନେ ଭୟଙ୍କର ଲୋକ ହୋଇଥାନ୍ତି। ଭଲ ଭାବେ ସନ୍ତୁଳିତ ଥିବାବେଳେ କିଛି ନିର୍ଣ୍ଣୟ କରନ୍ତୁ ଆଉ ନିଜ ଜୀବନକୁ ସେଥିରେ ଢାଳି ଦିଅନ୍ତୁ, କିଛି ବଢ଼ିଆ ହେବ।
ମୋ ପ୍ରଶ୍ନଟି ହେଉଛି, ଆମେ କିଛି ନିଷ୍ପତ୍ତି ନେଲାବେଳେ ହୁଏତ ସେ ନିଷ୍ପତ୍ତିଟି ଠିକ୍ ହୋଇଥାଏ କିମ୍ବା ଭୁଲ ହୋଇଥାଏ, କିନ୍ତୁ ନିଷ୍ପତ୍ତିଟି ଠିକ୍ ଥିଲା କି ଭୁଲ ସେଇଟା ପରେ ଯାଇକି ଜଣାପଡ଼େ। ମୁଁ କେମିତି ଜାଣିବି କି ମୋ ନିଷ୍ପତ୍ତି ଠିକ୍ ଥିଲା? ଏବଂ ମୁଁ କୌଣସି ନିଷ୍ପତ୍ତି ନେଲାବେଳେ ମୁଁ କେମିତି ଜାଣିବି କି ମୁଁ ଠିକ୍ ନିଷ୍ପତ୍ତି ନେଉଛି କି ଭୁଲ ନିଷ୍ପତ୍ତି ନେଉଛି?
କିନ୍ତୁ ପ୍ରଶ୍ନଟିକୁ ପଢ଼ୁଛନ୍ତି କାହିଁକି?
କଥାଟା ମୋ ମୁଣ୍ଡରେ ଥିଲା ତ ଲେଖିଦେଲି।
ନା, ପରୀକ୍ଷା ପାଇଁ ମୋର ସେତେ ରୁଚି ନଥିଲା, ତେଣୁ ମୋତେ ଫରକ ପଡ଼ୁନଥିଲା। କିନ୍ତୁ କଲେଜରେ ଥିଲାବେଳେ ଦେଖିଲି ବହୁତ ପିଲା ନିଜ ସାର୍ଟର ହାତରେ ଏଠି ସେଠି ସବୁ ଜାଗାରେ ଲେଖିକି ଆସୁଥିଲେ, ନାନା ପ୍ରକାରର କପି ସବୁ। କିନ୍ତୁ ସେମାନେ ଉତ୍ତର କପି କରୁଥିଲେ, ପ୍ରଶ୍ନ କପି କରୁଛନ୍ତି। ନା, ମୁଁ ଆପଣଙ୍କ ବିଷୟରେ କହୁନାହିଁ, କାରଣ ଏ ଜିନିଷ ସବୁଆଡ଼େ ଚାଲିଛି। କାରଣ ଆପଣ ନିଜ ଭିତରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି ଛୋଟ ଛୋଟ କଥାରେ, ଭାବନ୍ତି ଯେ କିଛି ଭୁଲ କରିଦେବେ, ଭୁଲ ହେଇଯିବ, ଭୁଲ ହେଇଯିବ।
Well, joyfully do something wrong, it's okay.
ଠିକ୍ ଅଛି, ଖୁସି ଖୁସିରେ କିଛି ଭୁଲ କରନ୍ତୁ, କିଛି କଥା ନାହିଁ। ହ୍ୟାଲୋ, କେହି ବି ଜାଣନ୍ତିନି କି ସେମାନେ ପ୍ରକୃତରେ ଠିକ୍ କରୁଛନ୍ତି କି ଭୁଲ। କ'ଣ ସେମାନେ ଶତକଡ଼ା 100 ଭାଗ ଜାଣିଛନ୍ତି? ନା। ତ ନିଜକୁ ଅଧିକ ଅସ୍ତବ୍ୟସ୍ତ କରନ୍ତୁନି, ଏଇଟା ଠିକ୍ କି ଏଇଟା ଭୁଲ କି। ବାସ୍ କିଛି କରିବା ବେଳେ ଏତିକି ଦେଖନ୍ତୁ, ଏଥିରୁ ମୋତେ ଆଉ ମୋ ଚାରିପାଖ ଲୋକଙ୍କୁ ସୁଖ ସମୃଦ୍ଧି ମିଳିବ କି, ବାସ୍ ସେତିକି। ନିଜକୁ ସବୁବେଳେ ଠିକ୍ ଭାବୁଥିବା ଲୋକମାନେ ଭୟଙ୍କର ହୋଇଥାନ୍ତି। ଏଥିରୁ ନିଷ୍ଠୁର ଲୋକ ଜନ୍ମ ନିଅନ୍ତି। ମୁଁ ସବୁବେଳେ ଠିକ୍, ମୁଁ ଜୀବନରେ ସବୁ ଠିକ୍ ନିଷ୍ପତ୍ତି ନେଇଛି। ଏଇଟା ଗୋଟେ ସ୍ୱେଚ୍ଛାଚାରୀ ମଣିଷ ନୁହେଁ। ଯିଏ ସବୁକିଛି ଠିକ୍ କରେ ସେ ଗୋଟେ ଭୟଙ୍କର ମଣିଷ ହୋଇଯାଏ। ଠିକ୍ ଜିନିଷ କରିବାର ନାହିଁ। ଟିକେ ଅଧିକ ମଣିଷପଣିଆ ଦେଖାନ୍ତୁ। କିଛି କଲାବେଳେ ବାସ୍ ଏତିକି ଦେଖନ୍ତୁ ଯେ ଆପଣଙ୍କ ପାଇଁ ଏବଂ ଆଖପାଖର ଲୋକଙ୍କ ପାଇଁ ଭଲ ହେବ, ବାସ୍ ସେତିକି। ଏଇଟା ଠିକ୍ କି ଭୁଲ କିଏ ସ୍ଥିର କରିବ? ଯଦି ସଭିଙ୍କ ମଙ୍ଗଳ ହେଉଛି ତାହେଲେ ଠିକ୍ ଜିନିଷ ନୁହେଁ କି? କେହି ବି ସ୍ଥିର କରିପାରିବ ନାହିଁ କି କୋଉଟା ଠିକ୍ ଆଉ କୋଉଟା ଭୁଲ, କାରଣ ହଜାରେ ବର୍ଷ ହେଲାଣି ସେହି ଯୁକ୍ତି କରିଆସୁଛନ୍ତି ଆଉ କୌଣସି ଫଳାଫଳରେ ପହଞ୍ଚି ନାହାନ୍ତି କି କୋଉଟା ଠିକ୍ ଆଉ କୋଉଟା ଭୁଲ। ଏବଂ ଯେଉଁମାନେ ବିଶ୍ୱାସ କରନ୍ତି କି ସେମାନେ ଠିକ୍ କରୁଛନ୍ତି, ସେମାନେ ପରସ୍ପରଙ୍କ ପାଇଁ ସବୁଠୁ ଭୟଙ୍କର ଜିନିଷ କରିଛନ୍ତି ସବୁବେଳେ। ତେଣୁ ଠିକ୍ ଆଉ ଭୁଲ ଦେଖିବା ପରିବର୍ତ୍ତେ ଯାହାକି ଆପଣ ବିଶ୍ୱାସ କରୁଥିବା ନୈତିକତାର ପରିଣାମ, ଆପଣ ନିଜ ଭିତରେ ମାନବିକତାକୁ କାହିଁକି ଜଗାଉନାହାନ୍ତି? ଏକ ଜୀବିତ ମାନବତା କାହିଁକି ହେଉନାହାନ୍ତି? ମାନବିକତାର ମାନେ ବାସ୍ ଏତିକି। ଏବେ ହିଁ କଥା ହେଉଥିଲେ, ପଶୁ ପ୍ରକୃତି ମାନେ ସୀମା ବନାଇବା, ମଣିଷ ପ୍ରକୃତି ମାନେ ସୀମାଗୁଡ଼ିକୁ ବଢ଼ାଇବା ବା ସଭିଙ୍କୁ ନିଜ ସୀମାରେ ସାମିଲ କରିବା। ତାହା ହିଁ ସ୍ୱାଭାବିକ ଆକାଂକ୍ଷା। ଯେଉଁଠି ବି ଥାଆନ୍ତି ତାଠୁ ଅଧିକ ଆଉ ଟିକେ ଅଧିକ ହେବାକୁ ଚାହାନ୍ତି। କାରଣ ଆପଣଙ୍କ ବୁଦ୍ଧି ଏପରି ସ୍ତରରେ ପହଞ୍ଚିଛି ଯେଉଁଠି ଏହାକୁ ସୀମାରେ ରହିବା ପସନ୍ଦ ନୁହେଁ, ଏହା ବିସ୍ତାର ଚାହୁଁଛି। ଏହା ମଣିଷର ପ୍ରକୃତି। ଆପଣେଇ ନେବାଟା ମଣିଷ ପ୍ରକୃତି, ଦୂରେଇ ଦେବାଟା ପଶୁ ପ୍ରକୃତି। ଏଟା ସୀମା ପକାଇବାକୁ ଚାହେଁ। ତେଣୁ ଭୁଲ ଠିକ୍ର ସୀମାରେ ନ ଫସି କେହି ଭୁଲ ଥିଲେ ମଧ୍ୟ ତାଙ୍କୁ ଆପଣେଇ ତାଙ୍କ ପାଇଁ ସବୁଠୁ ଭଲ କରିବା। ଯେଉଁ ମୁହୂର୍ତ୍ତରେ ଆପଣ ଭାବନ୍ତି କି ମୁଁ ପୁରା ଠିକ୍ କରୁଛି, ଜୀବନରେ ବାକି ସମସ୍ତେ ଭୁଲ ଲାଗନ୍ତି। ଦେଖନ୍ତୁ, ୟାକୁ ସଚୋଟ ଭାବେ ଦେଖନ୍ତୁ, ଅଧିକାଂଶ ଲୋକ ଏ ଅବସ୍ଥାରେ ଅଛନ୍ତି, ତାଙ୍କ ବ୍ୟତୀତ ବାକି ସମସ୍ତେ କେଉଁଠି ନା କେଉଁଠି ଭୁଲ କରୁଛନ୍ତି। କେବଳ ଆପଣ ଠିକ୍ ଆଉ ବାକି ସମସ୍ତେ ଭୁଲ, ଏଟା ପାଗଳାମିର ଲକ୍ଷଣ, ଠିକ୍ ଥିବାର ନୁହେଁ। ତେଣୁ ଆପଣଙ୍କ ସମୟ ଠିକ୍ ନିର୍ଣ୍ଣୟ ଭୁଲ ନିର୍ଣ୍ଣୟ ପଛରେ ନଷ୍ଟ କରନ୍ତୁନି। ଭଲ ଭାବରେ ସନ୍ତୁଳିତ, ସ୍ପଷ୍ଟ ଏବଂ ଖୁସି ଥିଲାବେଳେ, କୌଣସି ଜିନିଷକୁ ନେଇ ହତାଶ ଥିଲାବେଳେ ନୁହେଁ, କିଛି ନିଷ୍ପତ୍ତି ନିଅନ୍ତୁ, ନିଜ ଜୀବନକୁ ଲଗେଇ ଦିଅନ୍ତୁ, ବଢ଼ିଆ କିଛି ହେବ। ହୁଏତ ଠିକ୍ ଜିନିଷ ନ କରିପାରନ୍ତି, କିନ୍ତୁ ମହାନ ଆଉ ଚମତ୍କାର କାମ କରିବେ, ତା ଯଥେଷ୍ଟ। ମୁଁ କେତେ ବାଟ ଯିବି, କ'ଣ ହେବ, ସେଇଟା ଅନେକ ଜିନିଷ ଉପରେ ନିର୍ଭର କରେ। ଆପଣଙ୍କ ବୁଦ୍ଧିମତ୍ତା, ଆପଣଙ୍କ କ୍ଷମତା, ସମସାମୟିକ ଅବସ୍ଥା। ସମସାମୟିକ ସ୍ଥିତିକୁ ଅଣଦେଖା କରିବା କଥା ନୁହେଁ। ଇତିହାସର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜିନିଷ ସଫଳ ହୁଏ। ହୁଏତ ଆମେ ତା ସହ ତାଳମେଳରେ ଅଛେ। ଆମେ ଯେମିତି ବି, ହୁଏତ ଆମକୁ ଆଜି ପ୍ରଶଂସା ମିଳିପାରେ, ହୁଏତ କାଲି ପ୍ରଶଂସା ମିଳିପାରେ, କିମ୍ବା ଏଠୁ ଯିବା ପରେ ମିଳିପାରେ। କିନ୍ତୁ ଆମେ ଜୀବନରେ ଯାହା ବି କଲେ ପୁରାପୁରି ସମ୍ପୃକ୍ତ ହୋଇ କଲେ, କାରଣ ଜୀବନ ତଲ୍ଲୀନ ହୋଇଯିବାର ପରିପ୍ରକାଶ। ଜୀବନ ସଠିକତାର ପ୍ରକାଶ ନୁହେଁ।
ଆପଣଙ୍କ ଯୋଗଦାନ ଅଧାପନ୍ତରିଆ ହେବା କଥା ନୁହେଁ। ଯାହା ବି କରନ୍ତୁ, ଦେଖନ୍ତୁ କେମିତି ସଭିଙ୍କ ସୁଖ ସମୃଦ୍ଧି ସାମିଲ ହେବ। ଯଦି ସଭିଙ୍କୁ ନିଜ ଭିତରେ ସାମିଲ କରନ୍ତି ଆଉ ସମ୍ପୃକ୍ତ ରହନ୍ତି, ତାହେଲେ ଠିକ୍ ଅଛି। ଆପଣ ଠିକ୍ ନା ଭୁଲ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଠିକ୍ କରିପାରିବେ ନାହିଁ କି କେଉଁଟା ଠିକ୍ କେଉଁଟା ଭୁଲ, କାରଣ ସବୁବେଳେ କିଛି ଲୋକ ଥିବେ ଯିଏ କହିବେ କି ଏଇଟା ଭୁଲ, ନୁହେଁ କି?